ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଫୋନ୍ପେ ଜାରି କଲା ନୂଆ ଫିଚର, ପିନ୍ ନ ଦେଇ ବି କରିପାରିବେ ୟୁପିଆଇ ଟ୍ରାଞ୍ଜାକ୍ସନ୍, ଜାଣନ୍ତୁ କେମିତି। ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ଫୋନ୍ପେ ୟୁଜରଙ୍କ ପାଇଁ ୟୁପିଆଇ ପେମେଣ୍ଟ କରିବା ଏବେ ଆହୁରି ସହଜ ହୋଇଯାଇଛି। ଫୋନ୍ପେ ଘୋଷଣା କରିଛି କି ସେ ନିଜର ଆପ୍ରେ ୟୁପିଆଇ ଲାଇଟ୍ ଫିଚର ଲାଇଭ୍ କରିଛି। ଅର୍ଥାତ୍ ଏବେ ୟୁଜରମାନେ ପିନ୍ ନ ଦେଇ ବି 200 ଟଙ୍କା ଯାଏଁ ସହଜରେ ପେମେଣ୍ଟ କରିପାରିବେ। ନିକଟରେ digital payment and financial services company Paytm ମଧ୍ୟ ଏହି ଫିଚର ଆରମ୍ଭ କରିଛି। ତେବେ ୟୁପିଆଇ ଲାଇଟ୍ ଫିଚରର ବିଶେଷତ୍ୱ କ'ଣ ରହିଛି, ଆସନ୍ତୁ ଜାଣିବା। ୟୁପିଆଇ ଲାଇଟ୍କୁ ଡିସେମ୍ବର 2022ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଦ୍ୱାରା ଲୋ ଭ୍ୟାଲ୍ୟୁର ୟୁପିଆଇ ପେମେଣ୍ଟକୁ ଦ୍ରୁତ ଓ ସରଳ କରିବା ପାଇଁ ଲଞ୍ଚ କରାଯାଇଥିଲା। ୟୁପିଆଇ ଲାଇଟ୍ ମାଧ୍ୟମରେ ଆପଣ ପ୍ରତିଦିନ ହେବାକୁ ଥିବା ଅନେକ ଛୋଟ ଛୋଟ ଟ୍ରାଞ୍ଜାକ୍ସନକୁ ସିଙ୍ଗଲ କ୍ଲିକ୍ରେ ସହଜରେ କରିପାରିବେ। ଥରେ ଲୋଡ୍ ହେବା ପରେ ୟୁପିଆଇ ଲାଇଟ୍ ୱାଲେଟ୍ ୟୁଜରଙ୍କୁ 200 ଟଙ୍କା ଯାଏ ଟ୍ରାଞ୍ଜାକ୍ସନ ଉପରେ କୌଣସି ପିନ୍ର ଆବଶ୍ୟକତା ହେବ ନାହିଁ। ଏଥିରେ ପେମେଣ୍ଟ ପ୍ରକ୍ରିୟା ସହଜ ଓ ଦ୍ରୁତ ହୋଇଯିବ। ଏଥିରେ ଥରକରେ ସର୍ବାଧିକ 2000 ଟଙ୍କା ଆଡ୍ କରିପାରିବେ। ତେବେ ଆପଣଙ୍କ ଫୋନ୍ ପେରେ କେମିତି ଆକ୍ଟିଭ କରିବେ ୟୁପିଆଇ ଲାଇଟ୍ ଫିଚର, ଆସନ୍ତୁ ଜାଣିବା। ଫୋନ୍ ପେରେ ୟୁପିଆଇ ଲାଇଟ୍ ଫିଚରଟିକୁ ଆକ୍ଟିଭ କରିବା ପାଇଁ ପ୍ରଥମେ ତ ଆପଣଙ୍କ ମୋବାଇଲ ଫୋନରେ ଥିବା ଫୋନ୍ ପେ ଆପ୍ଟିକୁ ଓପନ୍ କରନ୍ତୁ। ଆପ୍ଟି ଓପନ୍ କଲା ପରେ ଆପଣଙ୍କୁ ଏଠାରେ ହୋମ୍ ସ୍କ୍ରିନ୍ରେ ହିଁ ଆପଣଙ୍କୁ ୟୁପିଆଇ ଲାଇଟ୍ର ଅପସନ୍ଟି ଶୋ କରୁଥିବ। ଆପଣ ଚାହିଁଲେ ଏଠାରେ କ୍ଲିକ୍ କରିପାରନ୍ତି, ନହେଲେ ଆପଣ ଏଠି ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ୟୁପିଆଇ ଲାଇଟ୍ର ଗୋଟିଏ ନୂଆ ଅପସନ୍ ଶୋ କରୁଛି, super fast payment, zero failures। ତା ସାଇଡ୍ରେ ଯେଉଁ ଏଡ୍ ମନି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଉପରେ ଦେଖନ୍ତୁ, ଦିଆଯାଇଛି କି "Why use UPI Lite?" ଆପଣ ୟୁପିଆଇ ଲାଇଟ୍ଟି କାହିଁକି ବ୍ୟବହାର କରିବା ଉଚିତ, ସେ ବିଷୟରେ ଏଠାରେ ଦିଆଯାଇଛି। ଏଥିରେ ଆପଣ ଜିରୋ ଫେଲିୟର୍ସରେ ସୁପରଫାଷ୍ଟ ପେମେଣ୍ଟ କରିପାରିବେ ଏବଂ ୟୁପିଆଇ ଭଳି ଆପଣ କୌଣସି ଲୋକଙ୍କୁ କିମ୍ବା କୌଣସି ଷ୍ଟୋରରେ ଆପଣ ଇଜିଲି ପେମେଣ୍ଟ କରିପାରିବେ ଏବଂ ବିନା ପିନ୍ରେ ଆପଣ 200 ଟଙ୍କା ପର୍ଯ୍ୟନ୍ତ ଗୋଟିଏ କ୍ଲିକ୍ରେ ପେମେଣ୍ଟ କରିପାରିବେ ଏବଂ ଏଥିରେ ଆପଣ 2000 ଟଙ୍କା ପର୍ଯ୍ୟନ୍ତ ଯେକୌଣସି ମୁହୂର୍ତ୍ତରେ ମନି ଏଡ୍ କିମ୍ବା ୱିଥଡ୍ର କରିପାରିବେ, ସେ ବି ବିନା ଚାର୍ଜେସରେ। ତ ୟୁପିଆଇ ଲାଇଟ୍କୁ ବ୍ୟବହାର କରିବା ପାଇଁ ଆପଣଙ୍କୁ ପ୍ରଥମେ ଏଠାରେ ମନି ଆଡ୍ କରିବା ପାଇଁ ପଡ଼ିଥାଏ। ସେଥିପାଇଁ ଏଠି ଆପଣ କେତେ ଟଙ୍କା ଆଡ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଆମାଉଣ୍ଟଟିକୁ ଆପଣ ଏଠାରେ ଟାଇପ୍ କରିବେ। ଆମାଉଣ୍ଟଟି ଟାଇପ୍ କରିସାରିଲା ପରେ ଆପଣ ଏଡ୍ ମନି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ଫୋନ୍ ପେରେ ଯେତେ ବି ସବୁ ବ୍ୟାଙ୍କ ଆକାଉଣ୍ଟ ଏଡ୍ ଥିବ, ସେସବୁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କୁ ଶୋ କରିବ। କେଉଁ ବ୍ୟାଙ୍କ ଆକାଉଣ୍ଟରୁ ଆପଣ ଟଙ୍କାଟି ଆଣିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟଟି ଆପଣ ଚୁଜ୍ କରନ୍ତୁ। ଦେନ୍ ତାପରେ ଆପଣ ଏଡ୍ ଉପରେ କ୍ଲିକ୍ କରନ୍ତୁ। ତ ଯଦି ଆପଣଙ୍କ ଫୋନ୍ ପେରେ କୌଣସି ବ୍ୟାଙ୍କ ଆକାଉଣ୍ଟ ପୂର୍ବରୁ ଲିଙ୍କ ନାହିଁ, ତାହେଲେ ଆପଣ ଏଡ୍ ୟୁପିଆଇ ଆକାଉଣ୍ଟ ଉପରେ କ୍ଲିକ୍ କରି ଆପଣ ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଡ୍ କରିପାରିବେ। ଦେନ୍ ସେଇ ବ୍ୟାଙ୍କଟିକୁ ଆପଣ ଏଠାରେ ସିଲେକ୍ଟ କରିସାରିଲା ପରେ ଆପଣ ଏଡ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ସେଇ ଟଙ୍କାଟି ୟୁପିଆଇ ଲାଇଟ୍ରେ ଏଡ୍ ହେଇଯିବ। ଦେନ୍ ତାପରେ ଆପଣଙ୍କର ସେଇ ଆମାଉଣ୍ଟଟି ୟୁପିଆଇ ଲାଇଟ୍ରେ ସକ୍ସେସଫୁଲି ଏଡ୍ ହେଇଯିବ। ଦେନ୍ ଆପଣ ଡନ୍ ଉପରେ କ୍ଲିକ୍ କରନ୍ତୁ। ଡନ୍ କଲା ପରେ ଆପଣଙ୍କର ସେଇ ୟୁପିଆଇ ଲାଇଟ୍ରେ କେତେ ବାଲାନ୍ସ ରହିଛି, ସେଇଟା ଆପଣଙ୍କୁ ଏଠାରେ ଶୋ କରୁଥିବ। ଏଠାରୁ ଆପଣ ବ୍ୟାକ୍ ହେଇଯାଆନ୍ତୁ। ତ ଏଠାରେ ହୋମ୍ ସ୍କ୍ରିନ୍ରେ ବି ଆପଣ ଦେଖନ୍ତୁ, ଆମେ ଯେଉଁ 100 ଟଙ୍କା ଏଡ୍ କଲେ, ସେ ଆମାଉଣ୍ଟଟି ଆମକୁ ଏଠାରେ ଶୋ କରୁଛି। ଏହା ସହିତ ଆପଣଙ୍କୁ ଏଠାରେ ପ୍ରୋଫାଇଲ୍ ସେକ୍ସନରେ ବି ଆପଣଙ୍କୁ ସେଇ ୟୁପିଆଇ ଲାଇଟ୍ର ଆମାଉଣ୍ଟଟି ଶୋ କରୁଥିବ। ତ ଏମିତି ପ୍ରୋସେସରେ ଆପଣ ଯଦି ୟୁପିଆଇ ଲାଇଟ୍ରେ ଟଙ୍କାକୁ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଏଡ୍ ମନି ଉପରେ କ୍ଲିକ୍ କରି ଏଡ୍ କରିପାରିବେ। ତ ୟୁପିଆଇ ଲାଇଟ୍ରେ ଯେଉଁ ଟଙ୍କାଟି ଆପଣ ଏଡ୍ କଲେ, ସେଇ ଟଙ୍କାଟି ଆପଣ କେମିତି ବ୍ୟବହାର କରିବେ, ଆସନ୍ତୁ ଜାଣିବା। ତ ଏଠି ଆପଣ ଯେମିତି ଫୋନ୍ ପେରେ ପେମେଣ୍ଟ କରନ୍ତି, ଆପଣଙ୍କର ମୋବାଇଲ ନମ୍ବର ଦ୍ୱାରା ହେଉ କିମ୍ବା କ୍ୟୁଆର୍ କୋଡ୍ ଦ୍ୱାରା ଆପଣ ପେମେଣ୍ଟ କରନ୍ତୁ। କ୍ୟୁଆର୍ କୋଡ୍ଟି ସ୍କାନ୍ କଲା ପରେ ଦେନ୍ ନେକ୍ସଟ ଆମକୁ ଆମାଉଣ୍ଟଟି ଟାଇପ୍ କରିବା ପାଇଁ ପଡ଼ିଥାଏ। ଆପଣ ଯେତେ ଟଙ୍କା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେତେ ଟଙ୍କା ଆପଣ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଆପଣ ପ୍ରସିଡ୍ ଟୁ ପେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏବେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଯେତୋଟି ବ୍ୟାଙ୍କ ଆକାଉଣ୍ଟ ଏଠାରେ ଏଡ୍ ଥିବ, ସେସବୁ ବ୍ୟାଙ୍କ ଆକାଉଣ୍ଟ ସହିତ ଏଠି ଆପଣଙ୍କୁ ଉପରେ ୟୁପିଆଇ ଲାଇଟ୍ର ଅପସନଟି ଶୋ କରୁଥିବ। ଏଠି ଆପଣ ଚେକ୍ କରନ୍ତୁ କି ଆପଣଙ୍କର ସେଇଥିରେ ଟିକ୍ ଅଛି କି ନାହିଁ। ଯଦି ନାହିଁ, ଆପଣ ସେଇ ୟୁପିଆଇ ଲାଇଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣ ପେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ପେ ଉପରେ କ୍ଲିକ୍ କଲା ପରେ ଯେମିତିକି ଆପଣ ଦେଖିବା ପାଇଁ ପାଇଲେ କି ଆମକୁ ଏଇ 50 ଟଙ୍କା ପେମେଣ୍ଟ କରିବା ପାଇଁ କୌଣସି ୟୁପିଆଇ ପିନ୍ ଦେବା ପାଇଁ ପଡ଼ିଲା ନାହିଁ। ଆପଣ ଏମିତି 200 ଟଙ୍କା ପର୍ଯ୍ୟନ୍ତ ବିନା ପିନ୍ରେ ବି ପେମେଣ୍ଟ କରିପାରିବେ। ତ ଏମିତି ପେମେଣ୍ଟ କରିବା ଦ୍ୱାରା ଆପଣ ଶୀଘ୍ର ପେମେଣ୍ଟ କରିବା ସହିତ ଆପଣଙ୍କର ଏମିତି ଛୋଟ ଛୋଟ ଟ୍ରାଞ୍ଜାକ୍ସନ ପାଇଁ ଆଉ ବ୍ୟାଙ୍କ ପାସବୁକଟି ଫୁଲ୍ ହେବ ନାହିଁ। ତ ଏମିତି ଆପଣ ବହୁତ ସହଜ ଏବଂ ସରଳରେ ଆପଣ ଫୋନ୍ ପେରେ ବି ୟୁପିଆଇ ଲାଇଟ୍ ୱାଲେଟଟିକୁ ଆପଣ ବ୍ୟବହାର କରିପାରିବେ। ଯଦି ଆପଣ ପେଟିଏମ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ପେଟିଏମ୍ରେ ୟୁପିଆଇ ଲାଇଟ୍ଟିକୁ କେମିତି ବ୍ୟବହାର କରିବେ, ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.